ଖଡ଼ିଆଳ ବ୍ଲକ ବରଗାଁ ଠାନେ ରବି ଋତୁ ଲାଗି ଧାନ ମଣ୍ଡି ଆଜ୍ ଶୁଭାରମ୍ଭ ହେଇଛି। ବରଗାଁ ପେକ୍ ସଭାପତି ସତ୍ୟପ୍ରିୟ ମୁଣ୍ଡ ଇତାର ଉଦ୍ଘାଟନ କରିକରି ଚାଷୀମାନଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଦିଆଯିବା ବୋଲିକରି କହିଥିଲେ। ଇ ମଣ୍ଡିରେ 431 ଜଣ ଚାଷୀ ଧାନ ବିକ୍ରି ଲାଗି ପଞ୍ଜୀକରଣ କରିଥିବାର ବେଲକେ ପହେଲା ପର୍ଯ୍ୟାୟନେ 12,892 କୁଇଣ୍ଟାଲ ଧାନ ବିକ୍ରି ଲାଗି ବ୍ୟବସ୍ଥା ରହିଛି। ବଂଶଲ ଏଗ୍ରୋ, ଶ୍ରୀକୃଷ୍ଣା ଆରୁ ଗୁରୁଗୋବିନ୍ଦ ମିଲର୍ସ ଧାନ ଘିନବା ଲାଗି ଦାୟିତ୍ୱ ପାଇଛନ୍। ଆରଏମସି ଆଡ଼ୁ ଚାଷୀମାନଙ୍କର ଲାଗି ସବୁ ପ୍ରକାରର ସୁବିଧା କରାଯାଉଥିବା ପେକ୍ ସଭାପତି ଆର୍ ସମ୍ପାଦକ ମତ ରଖିଛନ୍। କାର୍ଯ୍ୟକ୍ରମରେ ପେକ୍ ସମ୍ପାଦକ ଭାଗୀରଥୀ ପଟେଲ, କର୍ମଚାରୀ, ବରିଷ୍ଠ ଚାଷୀ ମକରଧ୍ୱଜ ରଣାଙ୍କର ସାଙ୍ଗେ ଅଲଗା ଚାଷୀମାନେ ବି ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।